ନମସ୍କାର, ମୁଁ ସୁନୀଲ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ତ ଯେଉଁମାନେ IBPS POର ପ୍ରି ଏକ୍ଜାମ୍ କ୍ୱାଲିଫାଇ କରିଛନ୍ତି, କଂଗ୍ରାଚୁଲେସନ୍ସ, କାରଣ ସେମାନେ ଓଡ଼ିଶାର ପିଲା। ଯେଉଁମାନେ ଓଡ଼ିଶାରେ କ୍ୱାଲିଫାଇ କରିଛନ୍ତି ତ ବହୁତ ବଢ଼ିଆ କଥା, କାରଣ ଏଇଟା ହେଉଛି ଅଲ୍ ଓଭର ଇଣ୍ଡିଆର ଗୋଟେ ବହୁତ ହି ବଡ଼ ଏକ୍ଜାମ୍ IBPS ଦ୍ୱାରା। ତ ଯେଉଁମାନେ ମେନ୍ ଏକ୍ଜାମ୍କୁ କ୍ୱାଲିଫାଇ କରୁଛନ୍ତି ସେମାନଙ୍କ ପାଇଁ କିଛି ଗୋଟେ ଷ୍ଟ୍ରାଟେଜି କହିବି, ଆଉ ଯେଉଁମାନେ କ୍ୱାଲିଫାଇ କରୁନାହାନ୍ତି କିଛି ପ୍ରୋବ୍ଲେମ୍ ନାହିଁ, ଆପଣମାନଙ୍କ ସାଙ୍ଗରେ ବହୁତ ଏକ୍ଜାମ୍ ଅଛି, ଆପଣ ଇଜିଲି କ୍ୱାଲିଫାଇ କରିବେ। ଖାଲି ପେସେନ୍ସ ଦ୍ୱାରା ବସନ୍ତୁ ଆଉ ପ୍ରାକ୍ଟିସ୍ ଲେଭେଲ୍ ଆପଣ ମୋକ୍ ଟେଷ୍ଟକୁ ବହୁତ ବଢ଼ାନ୍ତୁ ପ୍ରାକ୍ଟିସ୍। ତ ମେନ୍ କଥା ହେଉଛି ଆପଣ ଡିସ୍କସନ୍ କରିବି। ଦେଖନ୍ତୁ, ମୁଁ ତ ଏକ୍ଜାମ୍ ଦେଇନଥିଲି, ସନ୍ଦୀପ ସାର୍ ଏକ୍ଜାମ୍ ଦେଇଥିଲେ, ସେ ନିଜେ ପେପର କ୍ୱାଲିଫାଇ କରିଛନ୍ତି। ତ ମେନ୍ କଥା ହେଉଛି ଆପଣ କ୍ୱାଲିଫାଇ କରିବାଟା କିଛି ବଡ଼ ଜିନିଷ ନୁହଁ, ମେନ୍ ଏକ୍ଜାମ୍ କ୍ୱାଲିଫାଇ କରିବା ତାପରେ ଇଣ୍ଟରଭ୍ୟୁ କ୍ରାକ୍ କରିବା ସେଇଟା ହେଉଛି ବହୁତ ବଡ଼ ଜିନିଷ। ତ ମେନ୍ ଏକ୍ଜାମ୍ ପାଇଁ ପରଫେକ୍ଟ ଷ୍ଟ୍ରାଟେଜି ଦରକାର, ତା ପାଇଁ ମୁଁ କିଛି ହିଣ୍ଟ ଆପଣ ଦେଇଦେଉଛି। ଆପଣଙ୍କୁ ଫାଷ୍ଟ କହୁଛି ଭାଇ ଜିକେ ଯାହା ବି ହଉ ଆପଣଙ୍କୁ ମିନିମମ୍ 5 to 6 month ପଢ଼ିକି ଯାଆନ୍ତୁ, ଜମା ବି 2-3 ମାସ ଉପରେ ଡିପେଣ୍ଡେଣ୍ଟ ରୁହନ୍ତୁନି, କାରଣ ମେନ୍ ଏକ୍ଜାମ୍ ଆପିୟର କରିବା ପାଇଁ ଯାଉଛନ୍ତି, ସେଠି କିଛି ବି ମିନ୍ସ 6 ମନ୍ଥ ହେଇ 7 ମନ୍ଥ ପାଇଁ କିଛି ପକାଇ ପାରନ୍ତି। ମୁଁ ଯେ ମୋ ଟାଇମ୍ରେ ମେନ୍ ଏକ୍ଜାମ୍ ଦେଇଥିଲି ସେ ଟାଇମ୍ରେ 3 ମାସ ପଢ଼ି ଯାଇଥିଲି, ସେଠି 6 ମାସ 7 ମାସ 8 ମାସ ବି ଲଗେଇ ଦେଇଥିଲେ କରେଣ୍ଟ ଆଫେୟାର। ତ ସେଥିପାଇଁ ମୁଁ କହୁଛି ଜମା ବି ଡିପେଣ୍ଡେଣ୍ଟ ରୁହନ୍ତୁନି, 2 ମନ୍ଥ ଆଉ କ୍ୟାପସୁଲ୍ ଉପରେ ଡିପେଣ୍ଡେଣ୍ଟ ରୁହନ୍ତୁ। ବଟ୍ ମୋ କଥା ହେଉଛି ଯଦି ଆପଣଙ୍କ ପ୍ରିପାରେସନ୍ ଭଲ ଲେଭେଲରେ ହେଇଯାଉଛି ନା, ସେଠି ଏକ୍ଜାମ୍ କ୍ରାକ୍ ହେବାର ଚାନ୍ସେସ୍ ବଢ଼ିଯିବ, ଅନ୍ୟମାନଙ୍କଠୁ ଆପଣ କିଛି ଲିଡ୍ ନେଇପାରିବେ। ତ ସେଥିପାଇଁ କହୁଛି 6 ମାସର ମିନିମମ୍ ଟ୍ରାଏ କରନ୍ତୁ, କାରଣ ଆପଣଙ୍କ ପାଖରେ ଟାଇମ୍ ନାହିଁ, 30 ଡେଜ୍ ଅଛି, ନଭେମ୍ବର 30ରେ ଏକ୍ଜାମ୍ ହେବ। ତ ସେଥିପାଇଁ ପ୍ରିପାରେସନ୍ ନିଜର ଷ୍ଟ୍ରଙ୍ଗ କରିଦିଅନ୍ତୁ। ଆଉ ରହିଲା ମୋକ୍ ଟେଷ୍ଟ କଥା, ଭାଇ ଦେଖନ୍ତୁ ମୋକ୍ ଟେଷ୍ଟ ଆପଣ କେଉଁଠି ଦିଅନ୍ତୁ ସେଇଟା ମ୍ୟାଟର କରନ୍ତୁ, କାରଣ ସମସ୍ତଙ୍କର ମେନ୍ ଲେଭେଲର କୋଶ୍ଚିନ୍ ଠିକ୍ ଠାକ୍ ଥାଏ। ଯଦି ଆପଣଙ୍କୁ ଓଲିଭୋର୍ଡ ଅଛି କି ଟେକ୍ସଟ ବୁକ୍ ଅଛି କି ଗ୍ରେଡ୍ ଆପ୍ ଅଛି, ତ କେଉଁଠି ବି ଆପଣ ଲଗେଇ ପାରନ୍ତି, ଆଡ୍ଡାରେ ବି ଲଗେଇ ପାରନ୍ତି। ତ ମେନ୍ କଥା ହେଉଛି ଯଦି ଓଲିଭୋର୍ଡ ଅଛି ତ ବହୁତ ହି ବଢ଼ିଆ କଥା, କାରଣ ସେଠି ମେନ୍ ଲେଭେଲର କୋଶ୍ଚିନ୍ ବହୁତ ହି ଭଲ ଫର୍ମେସନ୍ ହୁଏ। ବାକି ରହିଲା ମ୍ୟାଥ୍ କଥା, ଦେଖନ୍ତୁ ଆପ୍ଟିଚ୍ୟୁଡ୍ ଆପଣ ଯଦି ଆପିୟର କରିବା ପାଇଁ ଯାଉଛନ୍ତି, ଆପ୍ଟିଚ୍ୟୁଡ୍ ଦେଖନ୍ତୁ ୱାର୍ଡ ପ୍ରୋବ୍ଲେମକୁ ବହୁତ ଷ୍ଟ୍ରଙ୍ଗ କରନ୍ତୁ, ନିଜ ବେସିକ୍କୁ ବହୁତ ଷ୍ଟ୍ରଙ୍ଗ କରନ୍ତୁ, ଯାହାଫଳରେ ସେଠି ତ ଆପଣଙ୍କୁ ସିମ୍ପ୍ଲିଫିକେସନ୍ ନମ୍ବର 3 ଏଗୁଡ଼ା ତ ମିଳିବନି, ଡିଆଇର ବହୁତ ଭଲ ଲେଭେଲ୍ ମିଳିବ। ଆଉ ରହିଲା ୱାର୍ଡ ବେସ୍ ପ୍ରୋବ୍ଲେମ୍, ମାନେ ଆପଣ ଟାଇମ୍ ଆଣ୍ଡ ୱାର୍କ ହଉ, ଯେଉଁ ବି ଆପଣ ସେମାନେ ଚାପ୍ଟର କନସେପ୍ଟକୁ ଭଲସେ କ୍ଲିୟର କରିଦିଅନ୍ତୁ, ଯାହାଫଳରେ ସେଠି ଏତେ ଡିଫିକଲ୍ଟ ହେବନି, କାରଣ କୋଶ୍ଚିନ୍ର ଲେନ୍ଥ ସେଠି ଗ୍ୟାରେଣ୍ଟି ବଢ଼ିବ। ଏମିତି ନାହିଁ ଯେ ପ୍ରି ଲେଭେଲ୍ ଅନୁସାରେ କୋଶ୍ଚିନ୍ର ଲେନ୍ଥ ଅଛି, ଆପଣଙ୍କ ଲେନ୍ଥ ବହୁତ ବଢ଼ିବ। ତାପରେ ହେଲା ରିଜନିଂ, ଦେଖନ୍ତୁ ରିଜନିଂ ଯେଉଁମାନେ ଆଟେଣ୍ଡ କରୁଛନ୍ତି ତାର ପ୍ରାକ୍ଟିସ୍ ବହୁତ ଭଲ ଅଛି, ଯେଉଁମାନେ ଦେଖନ୍ତୁ ପ୍ରି କ୍ୱାଲିଫାଇ କରୁଛନ୍ତି ମାନେ ଆପଣଙ୍କର ପ୍ରାକ୍ଟିସ୍ ଲେଭେଲ୍ ବହୁତ ଭଲ ଥିବ। ତ ସେଠି ଆପଣ ଯଦି ମେନ୍ ଏକ୍ଜାମ୍ ମେନ୍ରେ ରିଜନିଂ ଆଟେଣ୍ଡ କରୁଛନ୍ତି, ତ ରିଜନିଂରେ ଦେଖନ୍ତୁ ସେଠି ଟିପିକାଲ କୋଶ୍ଚିନ୍ ଆପଣଙ୍କ ସାମ୍ନାରେ ଆସିବ, ଆଉ ଦେଖିକି ତାକୁ ସ୍କିପ୍ କରିବେନି, ଟ୍ରାଏ କରିବେ ବନେଇବା ପାଇଁ। ଦେଖନ୍ତୁ ସବୁ ତ କୋଶ୍ଚିନ୍ ସେଠି ବାଉଣ୍ଡେସନ୍ ନାହିଁ ବନେଇବା, ପ୍ରିରେ ଆପଣ ସବୁ ତ କୋଶ୍ଚିନ୍ ବନିଯିବ, କିନ୍ତୁ ମେନ୍ରେ ବନିବନି। ମେନ୍ରେ ଯେଉଁ ବି କିଛି କୋଶ୍ଚିନ୍ ବନିବ ପରଫେକ୍ଟଲି ବନେଇବା ପାଇଁ ଚେଷ୍ଟା କରନ୍ତୁ, ଟାଇମ୍ ପଛେ ଲାଗୁ ବଟ୍ ତାକୁ ଛାଡ଼ନ୍ତୁନି ଯେଉଁଟା ଆପଣ ଆଟେଣ୍ଡ କରିବା ପାଇଁ ଯାଉଛନ୍ତି, କାରଣ ଜାଣିଛନ୍ତି ମେନ୍ ଲେଭେଲର କୋଶ୍ଚିନ୍ ହାର୍ଡ଼ ଥାଏ, ସବୁତକ ବନେଇବା ପସିବଲ୍ ନୁହଁ। 35 କୋଶ୍ଚିନ୍ ଥିଲେ ଆପଣ ସେଠି ଇଜିଲି 15 ରୁ 20 ବନାଉଛନ୍ତି, ମାନେ ବହୁତ ହି ବଡ଼ କଥା। ତ ସେଇ ଅନୁସାରେ ଆପଣ ଟାଇମ୍କୁ ମ୍ୟାନେଜମେଣ୍ଟ କରିକି ଆପଣ ଏକ୍ଜାମ୍ ଆଟେଣ୍ଡ କରନ୍ତୁ। ବାକି ରହିଲା ଇଂଲିଶ, ଦେଖନ୍ତୁ ଇଂଲିଶ ତ ସମସ୍ତଙ୍କ ପ୍ରୋବ୍ଲେମ୍ ଥାଏ, ଓଡ଼ିଶାରେ ଯେତେ ପିଲା ବି ଆପିୟର କରୁଛନ୍ତି। ଦେଖନ୍ତୁ ଇଂଲିଶର କୋଶ୍ଚିନ୍ ଲେନ୍ଦି ଆସିବ ଆଉ ଗ୍ରାମାର ବହୁତ ଟିପିକାଲ ଆସିବ, ତ ସେଇ ଜାଗାରେ ଆଟେଣ୍ଡ କରିବା ପାଇଁ ଗୋଟେ କଥା କହୁଛି, ପ୍ୟାସେଜକୁ ଭଲସେ ଆଟେଣ୍ଡ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ସେଠି ମାର୍କ ଗେନ୍ ହେଇଯିବ। ବାକି ରହିଲା ଗ୍ରାମାର, ଗ୍ରାମାର ତ ଓବିୟସଲି ସେଠି ଡିଫିକଲ୍ଟ ଆସିବ, ତ ସେଇ ଅନୁସାରେ ପ୍ରିପାରେସନ୍ ରଖିଥାନ୍ତୁ, ଏ ନାହିଁ କି ସବୁ କୋଶ୍ଚିନ୍ ଆଟେଣ୍ଡ କରନ୍ତୁ। କଟଅଫ୍ ତ ଓବିୟସଲି କମ୍ ଯିବ, କାରଣ ମେନ୍ ଏକ୍ଜାମ୍ କୋଶ୍ଚିନ୍ର ଲେଭେଲ୍ ବହୁତ ହାଇ ଥାଏ, ତ ତା ଅନୁସାରେ ପ୍ରିପାରେସନ୍ ରଖନ୍ତୁ। ଜମା ବି ଡରନ୍ତୁନି ଯେ ଇଂଲିଶରେ ପେପର ଆପଣଙ୍କ ଖରାପ ହେଇଯିବ। ଇଂଲିଶକୁ ଆଟେଣ୍ଡ କରିବା ଗୋଟେ ଜିନିଷ ହେଉଛି ପ୍ୟାସେଜକୁ ଭଲସେ ଆଟେଣ୍ଡ କରିଦିଅନ୍ତୁ, ବାସ୍ ସେତିକି। ଦୁଇଟା ପ୍ୟାସେଜ୍ ଆସିବ ମେନ୍, ତାକୁ ଭଲସେ ଆଟେଣ୍ଡ କରିଦିଅନ୍ତୁ, ବାସ୍ ଏତିକି କହିବି। ଆଉ ଜିକେ ପାଇଁ କହୁଛି, ଆପଣ ଜିକେ କେଉଁଠି ପଢ଼ିବେ ମୋତେ କମେଣ୍ଟ ମାଧ୍ୟମରେ ଲେଖନ୍ତୁ, ଯାହାର ଦରକାର କେଉଁଠି ଜିକେ ପଢ଼ିବେ ମୁଁ ସେ ଡିଟେଲ୍ସରେ କହିଦେବି। ଏଇଠୁ ପଢ଼ିଲେ ଦେଖନ୍ତୁ ବହୁତ ଜିକେ ତ ଆପଣଙ୍କ ସାମ୍ନାରେ ବହୁତ ଗୁଡ଼ିଏ କରେଣ୍ଟ ଆଫେୟାର ଅଛି, ଆଉ ଷ୍ଟାଟିକ୍ ଜିକେ ବି ତା ସହିତ ପ୍ରିପାରେସନ୍ କରିବାର ଅଛି, ତାପରେ ବ୍ୟାଙ୍କିଂ ଆୱାରନେସ୍, ତାପରେ ସବୁତକ ଏତେ କମ୍ ଟାଇମ୍ରେ ପ୍ରିପାରେସନ୍ କରିବା ଇଜି ନଥାଏ। ଯେଉଁମାନେ ଚାହୁଁଛନ୍ତି ସେମାନେ କମେଣ୍ଟ ମାଧ୍ୟମରେ କୁହନ୍ତୁ, ମୁଁ ଆପଣଙ୍କୁ କହିଦେବି କେଉଁ କେଉଁଠୁ, କିମ୍ବା ତା ପାଇଁ ମୁଁ ଭିଡ଼ିଓ ବନେଇଦେବି ଜିକେ ପାଇଁ କେଉଁଠି ପଢ଼ିବେ ଆଉ ଷ୍ଟାଟିକ୍ ଜିକେ କେଉଁଠୁ ଡାଉନଲୋଡ଼ କରିକି ତାକୁ ପଢ଼ି ନେବେ। ତ ଆଶା କରୁଛି ଭିଡ଼ିଓ ମଧ୍ୟ ଯେତିକି ଇନଫର୍ମେସନ୍ ଦେଇଛି ବହୁତ, ନିଜର ଟାଇମ୍କୁ ବର୍ବାଦ ନ କରି ଡେଲି ମୋକ୍ ଟେଷ୍ଟ ଆପଣ ଗୋଟେ ଲଗେଇ ଦିଅନ୍ତୁ, ଯାହାଫଳରେ ମୋକ୍ ଆଉ ତାକୁ ରିଭାଇଜ୍ କରନ୍ତୁ। ଦେଖନ୍ତୁ ମେନ୍ ଲେଭେଲର କୋଶ୍ଚିନ୍ ସେଠି କିଛି ବି ଆସିପାରେ ନା, ତ ତା ଅନୁସାରେ ପ୍ରିପାରେସନ୍ ଦରକାର, ତ ତାକୁ ଆନାଲାଇଜ୍ କରନ୍ତୁ ଏକ୍ଜାମ୍ରେ କ'ଣ ଆସିଲେ ମୁଁ କେମିତି ଏଇଟା ଆଟେଣ୍ଡ କରିବି। ତ ଯେଉଁମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ସେମାନଙ୍କର ଫାଇନାଲ୍ ଏକ୍ଜାମ୍ ବି ମେନ୍ ଏକ୍ଜାମ୍ ବି କ୍ଲିୟର ହେଇଯିବ। ତ କିଛି ୱେରି କରନ୍ତୁନି, ଆପଣ ନିଜର ପ୍ରାକ୍ଟିସ୍ ଲେଭେଲକୁ ବଢ଼ାନ୍ତୁ, ବାସ୍ ଏତିକି କହି ଭିଡ଼ିଓକୁ ଶେଷ କରୁଛି।